ସମୀର, ଯାହା ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସୂଚନା ରହୁଛି ଯେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାକୁ ବା ଯଦି ଦେଖିବା ପଶ୍ଚିମ ଓଡ଼ିଶାକୁ କମ୍ ସେ କମ୍ ତାତିରୁ ତ ମୁକ୍ତି ମିଳୁନାହିଁ ବା ସାମାନ୍ୟ ଆଶ୍ୱସ୍ତିର ମଧ୍ୟ ସମ୍ଭାବନା ନାହିଁ। ବର୍ତ୍ତମାନ ସମୟରେ ସକାଳୁ ସକାଳୁ ଆପଣ କ'ଣ ଦେଖୁଛନ୍ତି? ଗରମର ଅନୁଭବ ହେଲାଣି କି ବା ତାତି ଅନୁଭବ ହେଇଗଲାଣି କି ସହରରେ?
ଶୁଭଶ୍ରୀ, ଆପଣ ନିଶ୍ଚିତ ଭାବେ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାର ତାତି କ'ଣ। ଆମେ ଅଇଁଠାପାଲି ଛକରେ ଅଛୁ। ଆପଣ ମୋତେ ଦେଖିଲେ ଅନୁମାନ କରିପାରୁଥିବେ ଯେ ତାତି କେଉଁ ମାତ୍ରାରେ ବା ଖରାର ତେଜ କେତେ ମାତ୍ରାରେ ଅଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସକାଳ ମାତ୍ର 9ଟା 22 ହେଇଛି। ଏହି ସମୟର ତାତି ସମ୍ବଲପୁର ସହର ଚିତ୍ର। କିନ୍ତୁ ବର୍ତ୍ତମାନ ସମୟରେ ସହରବାସୀ ଯେଉଁ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ସମୟରେ ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା କରାଯିବା କଥା, ଜଳଛତ୍ର କଥା କୁହନ୍ତୁ କିମ୍ବା ହିଟୱେଭ୍ ପାଇଁ ଯେଉଁ ଆଶ୍ରୟସ୍ଥଳୀ କରାଯାଏ କିମ୍ବା ଯେଉଁ ଅଂଶୁଘାତ ପ୍ରକୋଷ୍ଠ ଜିଲ୍ଲା ପ୍ରଶାସନ ତା ଆରମ୍ଭ କରାଯାଇପାରିନି, ଯାହାଫଳରେ ଲୋକଙ୍କ ମଧ୍ୟରେ ଏକ ଅସନ୍ତୋଷ ଦେଖିବାକୁ ମିଳିଛି। କିନ୍ତୁ ଆମେ ଦେଖୁଛୁ, ଏପଟ ଚିତ୍ର ଦେଖନ୍ତୁ, କ୍ୟାମେରା ପର୍ସନ ନିର୍ଦ୍ଦେଶକ ଚିତ୍ର ଆପଣଙ୍କୁ ଦେଖେଇବେ, ଲୋକେ ବିଶ୍ରାମ କରୁଛନ୍ତି ବରଗଛ ତଳେ। କାରଣ ସମୟ ସକାଳ 9ଟା ମାତ୍ର, କିନ୍ତୁ ଖରାର ପ୍ରକୋପ ଏତେ ରହୁଛି ଯେ ଯିବା ଆସିବା ମଧ୍ୟ ମୁସ୍କିଲ ହେଇଯାଉଛି। ଯଦି ଆପଣ ଚିନ୍ତା କରିବେ, ବର୍ତ୍ତମାନ ସମୟରେ ମାର୍କେଟ ଟିକେ ଭିଡ଼ ଲାଗୁଛି। ଏଇଥିପାଇଁ ଭିଡ଼ ଅଛି ଯେ ଦିନ 11ଟା ପରେ ଘରୁ ବାହାରିବା ପୁରା ମୁସ୍କିଲ। ତ ନିଶ୍ଚିତ ଭାବରେ ପ୍ରଶାସନ ବ୍ୟବସ୍ଥା ମଧ୍ୟ ଆରମ୍ଭ କରିପାରିନି ଏପର୍ଯ୍ୟନ୍ତ। ଅନ୍ୟପଟେ ଆମେ ଯଦି ଦେଖିବା, ପାଣିପାଗ ଆକଳନ କରିଥିଲା ଯେ ଆସନ୍ତା 4 ଦିନ ପାଇଁ ପୁଣି ହିଟ୍ୱେଭ୍ ଜାରି କରିଛି, ଅର୍ଥାତ୍ 2ରୁ 3 ଡିଗ୍ରୀ ତାତି ପୁଣି ବଢ଼ିବ ପୁରା ପଶ୍ଚିମ ଓଡ଼ିଶାରେ। ବିଶେଷ କରି ଆମେ ଦେଖୁଛେ ପଶ୍ଚିମ ଓଡ଼ିଶାର ସୋନପୁର, ସମ୍ବଲପୁର, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା ଏବଂ ଟିଟଲାଗଡ଼, ବଲାଙ୍ଗୀର ଏହି ଅଞ୍ଚଳରେ ଆମେ ତାତି ଦେଖୁଛେ 40 ଡିଗ୍ରୀ ଉପରେ, ଲଗାତାର 43 ଡିଗ୍ରୀ ତାତି ଛୁଇଁଲାଣି। ତ ନିଶ୍ଚିତ ଭାବରେ ପାଣିପାଗ କେନ୍ଦ୍ର ମଧ୍ୟ ଆକଳନ କରିଛି ଯେ ଆଗାମୀ 3 ଦିନ ପର୍ଯ୍ୟନ୍ତ ନିସ୍ତାର ନେଇ, ଅର୍ଥାତ୍ ଆଜିଠୁ ଯଦି ଆମେ ହିସାବ କରିବା 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ବଢ଼ିବ, ବିଶେଷ କରି ପଶ୍ଚିମ ଓଡ଼ିଶାରେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ଜଳବାଷ୍ପ ବା ଜଳୀୟ ବାଷ୍ପ।
ନିଶ୍ଚିତ ଭାବରେ ଯଦିଓ ପାଣିପାଗ କେନ୍ଦ୍ରର ଗୋଟେ ଆଶ୍ୱସ୍ତିକର ସୂଚନା ରହିଛି ଯେ କାଳବୈଶାଖୀ ବର୍ଷା ଆସୁଛି, କିନ୍ତୁ ଇଏ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ନୁହେଁ ସମୀର, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେଉଛି, କିନ୍ତୁ ନିସ୍ତାର ମିଳିବ ନାହିଁ। ଯେମିତି ଆପଣ କହୁଥିଲେ, ତାତି ଖରା ଅନୁଭବ ହେବ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏବଂ ସକାଳୁ ସକାଳୁ ମଧ୍ୟ ସମ୍ବଲପୁରରେ ମଧ୍ୟ ତାତି ଅନୁଭବ ହେଇସାରିଲାଣି। ଅନେକ ଅନେକ ଧନ୍ୟବାଦ ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।